Hello students, welcome to my channel Advance Education. ତ ଆଜି ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ଟେନ୍ଥ ପିଲାମାନଙ୍କର ଯେଉଁ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ର ପାର୍ଟ ଥ୍ରୀରେ ଆଜି ଆମେ ପହଞ୍ଚିଛୁ। ପାର୍ଟ ଟୁରେ ଆମେ ପଢ଼େଇ ମୁଁ ବୁଝେଇଥିଲି ତୁମମାନଙ୍କୁ କି ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଏବଂ ଗ୍ରାଫକୁ ୟୁଜ୍ କରିକି ଆମେ ମାନେ ଗ୍ରାଫ କ'ଣ ବା ଲେଖଚିତ୍ର କ'ଣ ଏବଂ ଗ୍ରାଫକୁ ୟୁଜ୍ କରିକି ଆମେ କେମିତି ଗୋଟେ ସମୀକରଣକୁ ସମାଧାନ କରିପାରିବା, ଗୋଟେ ମାତ୍ର ଏକ୍ଜାମ୍ପଲ୍ ଦେଇଥିଲି। ଯେହେତୁ ସେ ଭିଡ଼ିଓରେ ମୋର ଟାଇମ୍ ହେଲା ନାହିଁ, ତେଣୁ ଆଜି ମୁଁ ତା'ର ଚାରି ପାଞ୍ଚଟା ଏକ୍ଜାମ୍ପଲ୍ ଦେଇକି ତୁମମାନଙ୍କୁ ବୁଝେଇବି ଯେ ସମୀକରଣକୁ କେମିତି ଲେଖଚିତ୍ର ମାଧ୍ୟମରେ ସମାଧାନ କରାଯାଏ। ତ ପୂର୍ବ କ୍ଲାସ୍ର ଯେଉଁମାନେ ଯଦି ବି କାହାର କିଛି ଡାଉଟ୍ ଥିଲା, ତ ସେମାନଙ୍କ ମଧ୍ୟରୁ କିଛି ପିଲା ମୋତେ କମେଣ୍ଟ କରିଥିଲେ, ତ ସେଇଭଳି କୋଶ୍ଚେନ୍ ସେଇଥିପାଇଁ ମୁଁ ରିପିଟ୍ ନେଇକି ଆସୁଛି। ଠିକ୍ ଅଛି, ତ ଆଉ ବେଶୀ ଲେଟ୍ ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆରମ୍ଭ କରିବା ଯେଉଁ ଲେଖଚିତ୍ରକୁ ବ୍ୟବହାର କରି ଆମେ ଯେଉଁ ସମୀକରଣ ଗୁଡ଼ିକୁ ସମାଧାନ କରିଥାଉ, ତ ତାକୁ ଆଜି ଆମେ ଆରମ୍ଭ କରିବା। ଠିକ୍ ଅଛି, ତ ମୋର ପ୍ରଥମ ପ୍ରଶ୍ନ ରହୁଛି, ଦେଖ ପିଲାମାନେ, x minus 2y minus of 7 is equal to 0 and x plus y plus of 2 is equal to 0। ଏଇଟା ଏଇଭଳି ଦୁଇଟା ସମୀକରଣ ରହୁଛି। ତ ମୁଁ ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ବୁଝେଇଥିଲି ଯେ ଲେଖଚିତ୍ର ମାଧ୍ୟମରେ ଆମେ ଯେଉଁ ସମୀକରଣକୁ ସମାଧାନ କରିଥାଉ, ସେତେବେଳେ ସମୀକରଣକୁ ଆମେ ସମୀକରଣରେ ଥିବା y ର ମୂଲ୍ୟକୁ x ମାଧ୍ୟମରେ ଆମେ ପ୍ରକାଶ କରିଥାଉ। ଠିକ୍ ଅଛି ପିଲାମାନେ, ତ ସେଇଭଳି ଆମେ ଯେତେବେଳେ ସମୀକରଣ 1କୁ ନେବା, x minus of 2y minus of 7 is equal to 0, ତ ୟାକୁ ଯଦି ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା, ତେବେ ଇମ୍ପ୍ଲାଇଜ୍ that ମୋତେ ଏଠି y କୁ ରଖିବା ପାଇଁ ପଡ଼ିବ। ତେଣୁ y ର ଭ୍ୟାଲୁ ଏଠି ମାଇନସ୍ 2y ଅଛି, ସୋ that minus 2y is, ଭଲ କି ବୁଝୁଥିବ ପିଲାମାନେ, minus 2y is equal to minus 7ଟା ଆର ପଟକୁ ଗଲା, କିସ ହେଇଗଲା ନା ପ୍ଲସ୍ ହେଇଗଲା, ଆଣ୍ଡ ପ୍ଲସ୍ ଏକ୍ସଟା ଆର ପଟକୁ ଗଲା, ମାଇନସ୍ ହେଇଗଲା। ଯେହେତୁ ଏ ସାଇଡ଼୍ରେ ମାଇନସ୍ ଅଛି, ତେଣୁ ଏ ସାଇଡ଼୍ରେ ମାଇନସ୍କୁ କଟ୍ ଅଫ୍ କରିବା ପାଇଁ ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ ନା ଏଥିରୁ ମାଇନସ୍ କମନ୍ ନେବା ପାଇଁ ପଡ଼ିବ। ଭଲ କି ବୁଝ ପିଲାମାନେ, ମାଇନସ୍ କମନ୍ ନେବା ପାଇଁ ପଡ଼ିବ। ତେଣୁ ମୁଁ ଏଠି ମାଇନସ୍ କମନ୍ ନେଲେ ମୋର ପଏଣ୍ଟ ଆସିବ, ଏଇ ଯେଉଁ ଏକ୍ସଟା ମାଇନସ୍ ଥିଲା ଏଠି ପ୍ଲସ୍ ଆସିବ ଏକ୍ସ, ଆଣ୍ଡ ଏଇଟା ଯେଉଁ ପ୍ଲସ୍ ଥିଲା ଏଇଟା ସେଭେନଟା ମାଇନସ୍ ଆସିବ। ତ ଏଇଭଳି ତ ବୋଥ୍ ସାଇଡ଼୍ରେ ମାଇନସ୍ ମାଇନସ୍ ଆମର କଟିଯିବ, and y is equal to, ଯେହେତୁ ମୋତେ ୱାଇର ଭ୍ୟାଲୁ କାଢ଼ିବାର ଅଛି ଏବଂ ଦୁଇଟା ଏଠି କ'ଣ ଅଛି, ମଲ୍ଟିପ୍ଲାଇ ହେଇକି ଅଛି, ତେଣୁ 1 by 2 of x minus 7, 1 by 2 of x minus 7, ଏଇଟା ହେଉଛି ମୋର ୱାଇର ମୂଲ୍ୟ। ତ ଏଇଟାକୁ ମୁଁ L1 ସରଳରେଖା ଭାବରେ ବି ନେଇପାରିମି। ୱାଇର ମୂଲ୍ୟ ହେଲା ଏତିକି। ୟାର ମୁଁ ଗୋଟେ ଟେବୁଲ୍ ବନେଇମି। ଠିକ୍ ଅଛି ପିଲାମାନେ, ୟାର ମୁଁ ଏଠି ଗୋଟେ ଟେବୁଲ୍ ବନେଇମି। ସେ ଟେବୁଲ୍ରେ ମୋର ଏକ୍ସର ଭ୍ୟାଲୁ ଗୋଟେ, ୱାଇ ଭ୍ୟାଲୁ। ତ ଏକ୍ସର ଭ୍ୟାଲୁକୁ ମୁଁ ଏଜ୍ୟୁମ୍ କରିମି, ୱାଇର ଭ୍ୟାଲୁ ଏଠି ଆମର ବାହାରିବ। ଭଲ କି ବୁଝ ପିଲାମାନେ, ଏକ୍ସର ଭ୍ୟାଲୁକୁ ମୁଁ ଏଜ୍ୟୁମ୍ କରିମି, ୱାଇର ଭ୍ୟାଲୁ ଆମର ବାହାରିବ। ତେଣୁ ଏକ୍ସର ଭ୍ୟାଲୁକୁ ଆମେ ଏଜ୍ୟୁମ୍ କଲେ, ଧରାଯାଉ ଏକ୍ସର ଭ୍ୟାଲୁ ଆମେ ନେବା 3, କେତେ ନେବା? 3। ତ ଏକ୍ସର ଭ୍ୟାଲୁ ଯଦି ଆମେ 3 ଏଜ୍ୟୁମ୍ କରୁଛେ, then 1 by 2 of 3 minus of 7, ଏଇଭଳି କାଲକୁଲେସନ୍ କରାଯାଏ, is equal to 1 by 2 of into କେତେ ହେବ ନା ମାଇନସ୍ 4 ହେବ। ତେଣୁ ଏଠି କେତେ ହେଇଯିବ ଭ୍ୟାଲୁ ନା ମାଇନସ୍ 2 ହେଇଯିବ। ତେଣୁ ଭ୍ୟାଲୁ ହେଇଗଲା ମାଇନସ୍ 2। ତ ତାପରେ ଭଲ କି ବୁଝ ପିଲାମାନେ, ଠିକ୍ ଅଛି। ତ ତାପରେ ଆମର କ'ଣ ହେବ ନେକ୍ସଟ? ଧରାଯାଉ ଆମେ ନେବା କେତେ ନା ଆମର ମାଇନସ୍ 1 ନେବା। ଠିକ୍ ଅଛି ପିଲାମାନେ, କେତେ ନେବା? ମାଇନସ୍ 1 ନେବା। ଯଦି ଆମେ ଏଠି ମାଇନସ୍ 1 ନେଉଛେ, ତେବେ କେତେ ହେବ? 1 by 2 of minus 1 and minus 7, ତା ମାନେ 1 by 2 of into କେତେ ନା ମାଇନସ୍ 8, ତାମାନେ କଟିଗଲେ ମାଇନସ୍ 4 ହେବ। ତାହେଲେ ଭ୍ୟାଲୁ କେତେ ହେବ? ମାଇନସ୍ 4। ଠିକ୍ ଅଛି ପିଲାମାନେ, ତ ତାପରେ ମୁଁ ଯଦି ଭ୍ୟାଲୁ ନେଉଛି ଏଠି କେତେ ନା ଆମର ଯଦି ମାଇନସ୍ 3 ନିଏ, ଦେନ୍ ମାଇନସ୍ 3 ନେଲେ କେତେ ହେବ? 1 by 2 whole of minus 3 minus 7 is equal to 1 by 2 whole of minus 10। ତାମାନେ ବୋଥ୍ ସାଇଡ଼୍କୁ ୟାକୁ ଯଦି କାଟିଦେମି, ମାଇନସ୍ 5 ଆସିବ। ତାହେଲେ ମାଇନସ୍ 3 ନେଲେ କେତେ ହେବ? ମାଇନସ୍ 5 ହେବ। ତ ଏଇଭଳି ତିନିଟା ପଏଣ୍ଟ ଆମେ ପାଇଗଲୁ। ଠିକ୍ ଅଛି ପିଲାମାନେ, ତ ୟାକୁ ମୁଁ ଇରେଜ୍ କରିଦେଉଛି, ରାଇଟ୍।
ତ ଏଇଭଳି ତିନିଟା ପଏଣ୍ଟ ଆମେ ପାଇଗଲୁ, ସମୀକରଣ 1କୁ ଆମେ ସମାଧାନ କରିଦେଲୁ। ନେକ୍ସଟ ଯିବା ସମୀକରଣ 2। ସମୀକରଣ 2ରେ ଆମେ ସମାଧାନ କରିବା କ'ଣ ନା x plus y plus 2 is equal to 0। ଭଲ କି ବୁଝୁଥିବ ପିଲାମାନେ, x plus y plus 2 is equal to 0। ତ ୟାକୁ ୱାଇକୁ ଏକ୍ସ ମାଧ୍ୟମରେ ମୁଁ ପ୍ରକାଶ କଲେ କ'ଣ ହେବ? Y is equal to 2 minus of x, sorry, ଏଠି ମାଇନସ୍ ଟୁ, ପ୍ଲସ୍ ଟୁଟା ଆରପଟୁ ଗଲା ମାଇନସ୍ ଟୁ, ପ୍ଲସ୍ ଏକ୍ସଟା ଆରପଟୁ ଗଲା ମାଇନସ୍ ଏକ୍ସ। କ୍ଲିଅର୍ ପିଲାମାନେ ନା କିଛି ଡାଉଟ୍ ଅଛି? ଏଠି ଆଉ କିଛି ଆମକୁ ବାହାର କରିବା ପାଇଁ ପଡ଼ିବନି, ଏଠି ଖାଲି କେବଳ ଆମେ ଟେବୁଲଟାକୁ କ୍ରିଏଟ୍ କରିବା। ତ ଟେବୁଲଟାକୁ କ୍ରିଏଟ୍ କଲେ ଏଇଭଳି ହେବ ଯେ ଏକ୍ସ ଆଣ୍ଡ ୱାଇ, ଏକ୍ସର ଭ୍ୟାଲୁ ଆମେ ପୁଟ୍ କରିବା। ସପୋଜ୍ ଏକ୍ସର ଭ୍ୟାଲୁ ଆମେ କ'ଣ ନେଲୁ ନା 1 ନେଲୁ। ଯଦି ଆମେ ଏକ୍ସର ଭ୍ୟାଲୁ 1 ନେଉଛେ, ୱାଇର ଭ୍ୟାଲୁ ମାଇନସ୍ 3 ବାହାରିବ, କାହିଁକି ନା ଏକ୍ସ ଭ୍ୟାଲୁ 1 ପୁଟ୍ କଲେ 1 minus 1 minus 2 equal to minus 3, like that. ଠିକ୍ ଅଛି। ଦେନ୍ ଏକ୍ସର ଭ୍ୟାଲୁ ମୁଁ ଯଦି 0 ନେଉଛି, ୱାଇର ଭ୍ୟାଲୁ ମାଇନସ୍ ଟୁ। ଏକ୍ସର ଭ୍ୟାଲୁ ଯଦି ମୁଁ ମାଇନସ୍ ଟୁ ନେଉଛି, ୱାଇର ଭ୍ୟାଲୁ କେତେ ହେବ? ମାଇନସ୍ ସରି, ଏକ୍ସର ଭ୍ୟାଲୁ ଯଦି ମୁଁ 2 ନେଉଛି, ୱାଇର ଭ୍ୟାଲୁ କେତେ ହେବ? ମାଇନସ୍ ଫୋର୍, ରାଇଟ୍। ତ ଏଇଭଳି ଭାବରେ ଦୁଇଟା ପଏଣ୍ଟ ଆମକୁ ମିଳିଗଲା ଏବଂ ଆମେ ୟାକୁ କ'ଣ କରିବା ନା ଲେଖଚିତ୍ର ମାଧ୍ୟମରେ ୟାକୁ ସମାଧାନ କରିବା। ଠିକ୍ ଅଛି। ତ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା ପାଇଁ ହେଲେ ଏଇଟା ଆମର 1, ଏଇଟା ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏଇଟା। ଠିକ୍ ଅଛି ପିଲାମାନେ। ତ ଏଇ ପଏଣ୍ଟଟା ହେଉଛି କ'ଣ ନା 0। ତ ଏଠି ମୋର ଏଟ୍ ଲାଷ୍ଟ ପଏଣ୍ଟ 5 ଅଛି, ତେଣୁ 1, 2, 3, 4 and 5, like that. Then minus 1, minus 2, minus 3 and minus 4 and minus 5. ଭଲ କି ଲକ୍ଷ୍ୟ କରୁଥିବ ପିଲାମାନେ। ଦେନ୍ ଏପଟେ positive 1, 2, 3, 4 and 5। କାହିଁକି ନା ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଆଣ୍ଡ ଏଇଟା ହେଲା ୱାଇ ଏକ୍ସିସ୍। ଦେନ୍ ଏଇଠି ଲେଖିବା minus 1, minus 2, minus 3, minus 4 and minus 5 ହେଇଗଲା ପଏଣ୍ଟ। ନେକ୍ସଟ ଯିବା ଆମେ ଆମର ଫାଷ୍ଟ L1 ପଏଣ୍ଟକୁ ଯିବା। L1 ପଏଣ୍ଟରେ ପ୍ଲସ୍ ଆଣ୍ଡ ମାଇନସ୍। ମୋତେ କୁହ ପିଲାମାନେ, ପ୍ଲସ୍ ଆଣ୍ଡ ମାଇନସ୍ କେଉଁ କ୍ୱାଡ୍ରାଣ୍ଟରେ ରହିବ? ପ୍ଲସ୍ ଆଣ୍ଡ ମାଇନସ୍, ଦେଖ, ପ୍ଲସ୍ ଆଣ୍ଡ ମାଇନସ୍ କେଉଁ କ୍ୱାଡ୍ରାଣ୍ଟରେ ରହିବ? ଏଇଟା ପ୍ଲସ୍, ଏଇଟା ମାଇନସ୍, ତା ମାନେ କେଉଁଠିରେ ରହିବ ନା ଆମର ଫୋର୍ଥ କ୍ୱାଡ୍ରାଣ୍ଟରେ। ତ 3 ଆଣ୍ଡ ମାଇନସ୍ 2, ଅର୍ଥାତ୍ ଏକ୍ସର ଭ୍ୟାଲୁ ଯେତେବେଳେ 3 ହେବ, ୱାଇର ଭ୍ୟାଲୁ ସେତେବେଳେ ମାଇନସ୍ ଟୁ ହେବ। ତ ତା ମାନେ ଷ୍ଟ୍ରେଟ୍ ଲାଇନ୍ ଆସିବ ଏଇ ଜାଗାକୁ। ବୁଝିପାରୁଛ ପିଲାମାନେ? ଏକ୍ସର ଭ୍ୟାଲୁ ଯେତେବେଳେ 3 ହେବ, ୱାଇର ଭ୍ୟାଲୁ ସେତେବେଳେ ମାଇନସ୍ ଟୁ ହେବ, ତାହେଲେ ପଏଣ୍ଟ ଆସିବ ଏଇ ଜାଗାକୁ। ଠିକ୍ ଅଛି। ନେକ୍ସଟ ଯିବା minus 1 and minus 4, ତାମାନେ ବୋଥ୍ ମାଇନସ୍ ଆଣ୍ଡ ମାଇନସ୍, ତାମାନେ ଏଇ ପଏଣ୍ଟକୁ ଆସୁଛି। ମାଇନସ୍ ୱାନ୍ ମାନେ ଏକ୍ସର ଭ୍ୟାଲୁ ଯେତେବେଳେ ମାଇନସ୍ ୱାନ୍ ହେବ, ୱାଇର ଭ୍ୟାଲୁ ସେତେବେଳେ ମାଇନସ୍ ଫୋର୍, ତାମାନେ ପଏଣ୍ଟଟା ଆସିବ ଏଇ ଜାଗାକୁ, ଏଇ ମାଇନସ୍ ଫୋର୍ ପାର୍ଟକୁ। ଠିକ୍ ଅଛି ପିଲାମାନେ, ଆସିଗଲା। Next minus 3 and minus 5, ଯେତେବେଳେ ଏକ୍ସର ଭ୍ୟାଲୁ ମାଇନସ୍ ଥ୍ରୀ ହେବ, ୱାଇର ଭ୍ୟାଲୁ ସେତେବେଳେ କିସ ହେବ ନା ମାଇନସ୍ ଫାଇଭ୍ ହେବ, ତାମାନେ ଏଇ ଜାଗାକୁ ଆସିବ ମାଇନସ୍ ଫାଇଭ୍ର ଭ୍ୟାଲୁ। ତ ତାମାନେ ଏଇ ତିନିଟା ଷ୍ଟ୍ରେଟ୍ ଲାଇନ୍କୁ ଆମେ ଯଦି ଜଏଣ୍ଟ କରିବା ଏଇଭଳିଆ, ଏଇଟା ଗୋଟେ ସରଳ ରେଖା ହେବ ଆଣ୍ଡ ଏଇଟା ୟାକୁ ଛେଦ କରିବ, ଏଇଭଳିଆ ଷ୍ଟ୍ରେଟ୍ ଲାଇନ୍ ଆସିବ। ତ ୟାର ନାମ ଆମେ L1 ଦେଇଦେବା। ଯେ ଯାର ପଏଣ୍ଟକୁ ଲେଖିଦେବା, 3 and minus 2, 3 and minus 2, ଏଇ ପଏଣ୍ଟଟା ହେଲା 3 and minus 2। Next minus 1 and minus 4, ଏଇଟା ହେଲା minus 1 and minus 4। Then last point is minus 3 and minus 5, minus 3 and minus 5। ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଖିବା 1 and minus 3, plus and minus, plus and minus, plus and minus କେଉଁଠିକି ଯାଉଛି? ଏଇଟା ଥିଲା ଆମର ପ୍ଲସ୍, ଏଇଟା ଥିଲା minus. Then 1 and minus 3 means, 1 and minus 3 means ଏଇ ଜାଗାର ପଏଣ୍ଟ ଆସିବ, ଏଇ ଜାଗାର। ଠିକ୍ ଅଛି ପିଲାମାନେ। ତାପରେ 0 and minus 2, plus and minus, 0 and minus 2 means ୟାରି ଉପରେ ଆସିବ, ଯେହେତୁ ଏଇଟା ଏକ୍ସ ଜିରୋ, ୱାଇଟା ହେଲା ମାଇନସ୍ ଟୁ। ଠିକ୍ ଅଛି ପିଲାମାନେ। Next 2 and minus 4, 2 and minus 4, plus and minus, 2 and minus 4, 2 and minus 4 like this.
ଏଇ ଜାଗାକୁ ପଏଣ୍ଟ ଆସିବ। ଦେନ୍ ୟାକୁ ଆମେ ଷ୍ଟ୍ରେଟ୍ ଲାଇନ୍ କରିକି ଯୋଡ଼ିବା। ଏଇଟା ଏଠିକି ଯିବ, ଏଇଟା ଏଇଠିକି ଯୋଡ଼ିଗଲା। ଠିକ୍ ଅଛି ପିଲାମାନେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଯେଉଁଠି ଇଏ ଛେଦ କଲା, ଏଇ ଯେଉଁ ପଏଣ୍ଟରେ ଛେଦ କଲା, ଏଇ ଯେଉଁ ପଏଣ୍ଟଟା କେତେ ଅଛି ଦେଖ। ଯିଏ ଯାର ପଏଣ୍ଟକୁ ଆମେ ଜଏଣ୍ଟ କରିବା, 1 and -3, 1 and -3, ତାହେଲେ ଏଇଟା ହେଲା 1 and -3 point. ତାପରେ ଆମର ଏଇ ପଏଣ୍ଟଟା ଏଇଟା ହେଲା 2 ଅଛି, 4, 2 and -4, 2 and -4, 0 and -2, 0, ଏଇଟା ହେଲା 0 and -2 point, right? ତ ଏଇଭଳିଆ ପଏଣ୍ଟ ଅଛି। ଇଏ ଜଏଣ୍ଟ କରିଛି କେଉଁ ଜାଗାରେ? 1 and -5 ଜାଗା, 1 and -3, sorry, ଏଇଟା ହେଲା -3 ହେଲା, 1 and -3। ଏଠି 1 and -3 ଜାଗାରେ ଜଏଣ୍ଟ କରିଛି, ସୋ that ଏକ ରେଜଲ୍ଟ is କେତେ ହେବ? 1 and -3। Result ଆମର ହେଇଗଲା 1 and -3। ତା ମାନେ x ର ଭ୍ୟାଲୁ is 1 and y ର ଭ୍ୟାଲୁ is -3। ତ the solution of the equation is ଏତିକି, 1 and -3। Clear ପିଲାମାନେ? ଭଲ କି ବୁଝ। ମୁଁ କ'ଣ କଲି, ଦୁଇଟା ଇକ୍ୱେସନ୍ ଅଛି, ଗୋଟେ ଇକ୍ୱେସନ୍କୁ ଏକ୍ସ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲି, ତାପରେ ତାର ତିନିଟା ପଏଣ୍ଟ ନେଲି, ତିନିଟା ପଏଣ୍ଟକୁ ନେଇକି ଟେବୁଲ୍ କ୍ରିଏଟ୍ କଲି। ନେକ୍ସଟ ଦ୍ୱିତୀୟ ଇକ୍ୱେସନ୍ ବି ଏଜ୍ ଲାଇକ୍ ଏଜ୍ ସେଇଭଳିଆ କଲି। ଦେନ୍ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲି, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିସାରିଲା ପରେ ତାର ତିନିଟା ପଏଣ୍ଟ ନେଲି ଆଣ୍ଡ ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ପ୍ରେଜେଣ୍ଟ କଲି। That means କ'ଣ, ଲେଖଚିତ୍ରରେ ତାକୁ ଆଡ଼୍ କଲି। ଲେଖଚିତ୍ରରେ ଆଡ଼୍ କରିସାରିଲା ପରେ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଆସିଲା ମୋର। ତ ସେଇ ଷ୍ଟ୍ରେଟ୍ ଲାଇନ୍ଟା ଏଇଟା ହେଲା L1 and ଏଇଟା ହେଲା L2। ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଯେଉଁ ପଏଣ୍ଟରେ ଛେଦ କଲା ସେଇଟା ହିଁ ହେଉଛି ତାର ରେଜଲ୍ଟିଂ ପଏଣ୍ଟ, ରାଇଟ୍? ତ ସେଇଥିପାଇଁ ତାର x value is 1 and y value is -3। ତ ଏଇଟା ହେଉଛି ୟାର ମେଥଡ଼, ରାଇଟ୍? କ୍ଲିୟର ପିଲାମାନେ? ତ ଏଇଭଳି ଆମେ ପ୍ରତ୍ୟେକଟା ସମୀକରଣକୁ କ'ଣ କରିପାରିବା ନା ଲେଖଚିତ୍ର ମାଧ୍ୟମରେ ସମାଧାନ କରିପାରିବା ପ୍ରତ୍ୟେକଟା ସମୀକରଣକୁ। ଠିକ୍ ଅଛି ପିଲାମାନେ, ଇଏ ଥିଲା ମୋର ଫାଷ୍ଟ କ୍ୱେଶ୍ଚେନ୍ ଆଜିର। ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚେନ୍କୁ। ଇରେଜ୍ କରିଦେଉଛି ୟାକୁ। ନେକ୍ସଟ ଯିବା ଆମର ସେକେଣ୍ଡ କ୍ୱେଶ୍ଚେନ୍। ସେକେଣ୍ଡ କ୍ୱେଶ୍ଚେନ୍ ଆମର ରହୁଛି x plus y minus 3 is equal to 0, sorry, ଆମର ରହୁଛି x plus y minus 3। ଠିକ୍ ଅଛି, ତ ତେଣୁ ଲେଖୁଛି x plus y minus 3 is equal to 0, equation number I, and equation number 2 I is x plus y minus 5, x plus y minus 5 is equal to 0, equation number 2 I। ଠିକ୍ ଅଛି ପିଲାମାନେ, ଏଇଭଳି ଦୁଇଟା ଇକ୍ୱେସନ୍ ଅଛି, ଏଜ୍ ଲାଇକ୍ ଏଜ୍ ମୁଁ ସେଇଭଳି ଭାବରେ ସମାଧାନ କରିବି। ପ୍ରଥମ ଇକ୍ୱେସନ୍ ଯେଉଁଟା ଥିଲା ସେଇଟାକୁ ନେଇକି ସମାଧାନ କରିବି, x plus y minus 3 is equal to 0। ତ ୟାକୁ ସମାଧାନ କିଭଳି କରିବି ନା ୟା ଏଥିରେ ଥିବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି, so that y is equal to minus 3ଟା ଆରପଟକୁ ଗଲା ପ୍ଲସ୍ ହେଇଗଲା ଆଣ୍ଡ ପ୍ଲସ୍ ଏକ୍ସଟା ଏପଟକୁ ଆସିଲେ ମାଇନସ୍ ଏକ୍ସ ହେଇଗଲା। ତ ଏଜ୍ ଲାଇକ୍ ଏଜ୍ ୱାଇର value y is equal to 3 minus x, ୱାଇର ମୂଲ୍ୟଟା କେତେ ବାହାରିଲା ନା 3 ମାଇନସ୍ ଏକ୍ସ ହେଲା। ଭଲ କି ବୁଝ ପିଲାମାନେ, ପୁରା ଇଜି ପ୍ରୋସେସ୍। ଠିକ୍ ଅଛି, one by one bit by bit ବୁଝାଉଛି, ବୁଝ। ଯଦି ବି କିଛି ଡାଉଟ୍ ରହିବ ଟିକେ ଟିକେ ନା କମେଣ୍ଟରେ କଲେ ମୁଁ ନେକ୍ସଟ ପୁଣି ଭିଡ଼ିଓ ତୁମମାନଙ୍କ ପାଇଁ ବନେଇବି। ଠିକ୍ ଅଛି, ମୁଁ ଚାହୁଁଛି ପ୍ରତ୍ୟେକଟା ପିଲା କ୍ଲିଅର ହୁଅନ୍ତୁ, right? Then y is equal to 3 minus of x। Next ଆସିବା x plus y minus 5 is equal to 0। As like as the method is y କୁ କ'ଣ କରିବା, y କୁ x ମାଧ୍ୟମରେ ପ୍ରକାଶ କରିବା, so that y is equal to minus 5 ଟା ଆରପଟକୁ ଗଲେ plus 5, plus x ଆରପଟକୁ ଗଲେ ମାଇନସ୍ x। ଏଇଟା କାହିଁକି ହେଉଛି ପିଲାମାନେ ବୁଝିପାରୁଛ ନା? କାରଣ ମୁଁ ତୁମମାନଙ୍କୁ କହିଥିଲି ଯେ ସମାନର ଡାହାଣ ପଟରୁ ବାମ ପଟକୁ ଏବଂ ବାମ ପଟରୁ ଡାହାଣ ପଟକୁ ଯଦି ଯେକୌଣସି ସଂଖ୍ୟା ଯାଏ ତେବେ ତାର ଟୋଟାଲ ସାଇନ୍ ପରିବର୍ତ୍ତନ ହେଇଯାଏ। ତା ମାନେ ଯୋଗ ଥିଲେ ବିୟୋଗ ହୁଏ, ବିୟୋଗ ଥିଲେ ଯୋଗ ହୁଏ, ଗୁଣନ ଥିଲେ ଭାଗ ହୁଏ ଏବଂ ଭାଗ ଥିଲେ ଗୁଣନ ହୁଏ। ଆଉ ଯେହେତୁ ତୁମମାନେ 10 କ୍ଲାସ୍ ପିଲା, ତେଣୁ ତୁମମାନେ ଜାଣିଥିବ ସ୍କୋୟାର ଥିଲେ ରୁଟ୍ ସ୍କୋୟାର, କ୍ୟୁବ୍ ଥିଲେ ରୁଟ୍ କ୍ୟୁବ୍ ଆଣ୍ଡ ଫୋର୍ ଥିଲେ ରୁଟ୍ ଫୋର୍, ଏଇଭଳି Up to onwards ଏଇଭଳି ଭାବରେ ତୁମର କଣ୍ଟିନ୍ୟୁଆସଲି ହୁଏ। ତ ଯେହେତୁ ସେଭଳିଆ କ୍ୱେଶ୍ଚନ୍ ଆମର ନାହିଁ, ତେଣୁ ମୁଁ ଜଷ୍ଟ ଖାଲି କହିଦେଉଛି ତୁମମାନଙ୍କୁ y is equal to 5 minus of x। ତ ଯେହେତୁ ଏଠି ଗୋଟେ କ୍ୱେଶ୍ଚନ୍ ଅଲରେଡ଼ି ସଲ୍ଭ ହେଇଯାଇଛି, ୟାର ଆମେ ଟେବୁଲ୍ କ୍ରିଏଟ୍ କରିବା। ତ ସେଇ ପୂର୍ବ ଭଳି ଟେବୁଲ୍ରେ ଆମେ କ'ଣ କରିବା? ତିନିଟା ପଏଣ୍ଟ ନେବା, ତିନିଟା ପଏଣ୍ଟ ନେବା। ତ ତିନିଟା ପଏଣ୍ଟ ନେଲେ ସପୋଜ ଆମେ ଏକ୍ସର ଭ୍ୟାଲୁ 1 ନେଉଛେ, ୱାଇର ଭ୍ୟାଲୁ 2 ହେବ। ଏକ୍ସର ଭ୍ୟାଲୁ 3 ନେଲେ ୱାଇର ଭ୍ୟାଲୁ 0 ହେବ। ଏକ୍ସର ଭ୍ୟାଲୁ 2 ନେଲେ ୱାଇର ଭ୍ୟାଲୁ 1 ହେବ। ସରି, ଏକ୍ସର ଭ୍ୟାଲୁ ଯଦି ଆମେ 0 ନେବା, ୱାଇର ଭ୍ୟାଲୁ 3 ହେବ। ଏକ୍ସର ଭ୍ୟାଲୁ ଯଦି ଆମେ 4 ନେବା, ୱାଇର ଭ୍ୟାଲୁ -1 ହେବ। ଟିକେ କ୍ରିଟିକାଲ ନେଉଛି, ରାଇଟ୍? ନେକ୍ସଟ ଆସିବା ସେକେଣ୍ଡ ଟେବୁଲକୁ। ସେକେଣ୍ଡ ଟେବୁଲରେ କ'ଣ ହେଉଛି ତମର? ଏଇଟା ହେଲା x value and y value। ଏଠି ବି ସେମିତି ଏଜ୍ ଲାଇକ୍ ଏଜ୍ ତିନିଟା ପଏଣ୍ଟ ନେବା। ତ ତିନିଟା ପଏଣ୍ଟ ନେଲେ କ'ଣ ହେବ? ସପୋଜ 1 ନେଲେ 4 ହେବ, 3 ନେଲେ 2 ହେବ ଆଣ୍ଡ 2 ନେଲେ, ସରି, 0 ନେଲେ 5 ହେବ, ରାଇଟ୍? ଏଇଭଳିଆ ହେବ। ତ ନେକ୍ସଟ ପୁରା ଡିଟୋ ୟାକୁ ଇଜି ପ୍ରୋସେସ୍, ସୋ that ଦେଖ, ୟାର ଫାର୍ଷ୍ଟ ଲାଇନ୍ କ୍ରିଏଟ୍ କନି, again is second line create କନି। ଯେହେତୁ ଆମର ସର୍ବାଧିକ ପଏଣ୍ଟ ଅଛି 5, ସୋ that ଏଠି 5 ପର୍ଯ୍ୟନ୍ତ ନେମି, 0, 1, 2, 3, 4 and 5। ସେମିତି ଏଠି 1, 2, 3, 4 and 5, as like as 5 ଏଟା, ରାଇଟ୍? 5। ଦେନ୍ ତାପରେ ଆସିବା -1, -2, -3, -4 and -5। ଏଠି ସେମିତି -1, -2, -3, -4 and -5। କାହିଁକି ନା ଏଟା x, ଏଟା x dash point, ଏଟା y and y dash point. This is positive and positive, this is negative and positive, this is negative negative and this is positive and negative, like that. ଯେହେତୁ ମୁଁ ପ୍ରଥମ କ୍ଲାସ୍ରେ ଅଲରେଡ଼ି ବୁଝେଇଥିଲି, ଯେଉଁମାନେ ନ ବୁଝିଛ ସେମାନେ I ପଏଣ୍ଟରେ ମୁଁ ଭିଡ଼ିଓ ଦେଇଦେଇଛି, ଏଇଠି ଉପରେ କ୍ଲିକ୍ କରିକି ତୁମମାନେ ମୋ ଭିଡ଼ିଓକୁ ଦେଖିପାରିବ, ପ୍ରିଭିୟସ୍ ଭିଡ଼ିଓ, ରାଇଟ୍? ତ ନେକ୍ସଟ ଆସିବା ଆମେ, ଦେଖ, ଫାର୍ଷ୍ଟ ପଏଣ୍ଟ L1 ପଏଣ୍ଟକୁ ଯିବା। 1 and 1 and 2, that means positive and positive, this quadrant. X value ଯେତେବେଳେ 1 ହେବ, ସେତେବେଳେ y ର ଭ୍ୟାଲୁ କେତେ ହେବ ନା 2 ହେବ, as like as this here. Next, this is also positive and positive, that means quadrant number 2, 0 and 3, 0 and 3, this point is here. Next, plus and minus, that means positive and negative, positive and negative, like fourth quadrant. Then for ଯେତେବେଳେ x ର value is 4, y ର value is -1, so that this point is here. So due to this, after join the 3 point, then this line is as like as a straight line. So this point is, so this line name is L1, ମାନେ ଏଇ ଲାଇନ୍ ର ନେମ୍ଟା ଦେନି ମୁଁ L1। And ଦେଖ, ପଏଣ୍ଟ ଆଉଟ୍ କରିବା କାହାର କୋଉଟା ପଏଣ୍ଟ ଅଛି। 1 and 2, 1 and 2, that means 1 and 2, ଏଇଟା ଏଇ ଭ୍ୟାଲୁଟା 1 and 2, ଏଇଟା ହେଲା 0, 3 and 0, 3 and 0, this value is 3 and minus 1, like that. Sorry, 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 4 and minus 1, like 4 and minus 1. Clear? ଏଟା ହେଉଛି straight line, L1 straight line. Next again ଯିବା ଆମେ କ'ଣ ନା L2 point କୁ। Next, this is positive and positive, 1 and 4, ଏଟା 1 and 4, this point is here. Then 3 and 2, this is also positive and positive, 3 and 2, like this point is here. And again 0 and 5, 0 and 5, like that, this point is here. ତ ଏଇଟାକୁ ଷ୍ଟ୍ରେଟ୍ ଲାଇନ୍ ଭାବରେ ଆମେ ଯେତେବେଳେ ଡ୍ର କରିବା, this point is L2, the line is here, and this is 0 and 5, this is 0 and 5, 3 and 2, 3 and 2, and this point is 1 and 4, 1 and 4, like this. ତ ଏଇଟାକୁ ଦେଖ ଭଲ କି ପିଲାମାନେ, ଏଇଟା କ'ଣ ହେଇଛି ନା ଷ୍ଟ୍ରେଟ୍ ଲାଇନ୍ ହେଇଛି। Straight line both are parallel ଅଛି। ଯେତେବେଳେ ଦୁଇଟା ଲାଇନ୍ ପାରାଲାଲ ହୁଏ, ସେମାନେ କୌଣସି ବି ପଏଣ୍ଟରେ, ସେମାନେ ଯେତେ ବି ସେମାନଙ୍କୁ ବଢ଼େଇ ନେଇଯାଉନା କାହିଁକି, ସେମାନେ କୌଣସି ବି ପଏଣ୍ଟରେ ଜଣେ ଅନ୍ୟ ଜଣକୁ ଛେଦ କରିବେ ନାହିଁ। ଯେହେତୁ ଜଣେ ଅନ୍ୟ ଜଣକୁ ଛେଦ କରିବେ ନାହିଁ, ତେଣୁ ୟାର କିଛି ସମାଧାନ ବାହାରିବ ନାହିଁ। ତେଣୁ ଏଟା ହେବ ସମାଧାନ ଅସମ୍ଭବ।
ମାନେ ତୁମମାନଙ୍କୁ ଯେଉଁ ମୁଁ ବୁଝେଇଥିଲି ଯେ ସଙ୍ଗତ ନିର୍ଭରଶୀଳ, ସଙ୍ଗତ ସ୍ୱତନ୍ତ୍ର, ଆଉ ଗୋଟେ ସମାଧାନ ଅସମ୍ଭବ ବା ଅସଙ୍ଗତ ଯେଉଁଟା ଥିଲା, ଏଇଟା ସେଇଥିରେ ଯିବ। ୟାର ଅନ୍ୟ ନାମ ହେଉଛି ଅସଙ୍ଗତ। ଅର୍ଥାତ୍ ଏ ଇକ୍ୱେସନଟାର ସମାଧାନ କେବେ ବି ବାହାରିବ ନାହିଁ, because the straight line is both are parallel each other like this. Clear? ତ ଏଇଭଳି ଭାବରେ ଦ ଷ୍ଟ୍ରେଟ୍ ଲାଇନ୍ ଆର୍ କ'ଣ ନା parallel, so that this is କ'ଣ ମାନେ ସମାଧାନ ଅସମ୍ଭବ ବା ୟାକୁ ଇନ୍ ଅଦର ୱାର୍ଡ଼ସରେ କହିପାରିବା ଅସଙ୍ଗତ। କ୍ଲିଅର ପିଲାମାନେ? ତ ଏଇଭଳି ଭାବରେ ଆମେ ପ୍ରତ୍ୟେକଟା ସମୀକରଣକୁ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିପାରିବା ବା ଲେଖଚିତ୍ରରେ ୟାକୁ ଲେଖଚିତ୍ରରେ ଦର୍ଶାଇ ପାରିବା ଏବଂ ଲେଖଚିତ୍ରରେ ଦର୍ଶାଇକି ପ୍ରତ୍ୟେକଟା ପଏଣ୍ଟକୁ ସମାଧାନ କରିବା, ପ୍ରତ୍ୟେକଟା ସମୀକରଣକୁ ଆମେ ସମାଧାନ କରିପାରିବା। ତ ନେକ୍ସଟ ଆଜି ଥିଲା ମୋ ଭିଡ଼ିଓରେ ଏତିକି। ଆଜି କ'ଣ କ'ଣ ଆମେ ଶିଖିଲେ ଯେ ଦୁଇଟି କୋଶ୍ଚେନ୍ ଆମେ ନେଲେ, ସେ ଦୁଇଟା କୋଶ୍ଚେନ୍କୁ ସମାଧାନ କଲେ ଯେ ଏଇଭଳି ଆମେ ୟାର ସମାଧାନ କରିପାରିବା। ପ୍ରତ୍ୟେକଟା ସମୀକରଣକୁ ଗ୍ରାଫରେ ଦର୍ଶାଇକି ପ୍ରତ୍ୟେକଟା ସମୀକରଣର ସମାଧାନ ଆମେ ବାହାର କରିପାରିବା। ଏଇଟା ଆଜି ଆମେ ଶିଖିଲେ। ତ ନେକ୍ସଟ କ୍ଲାସ୍କୁ ମୁଁ ପ୍ରତ୍ୟେକ ଅନୁଶୀଳନୀ ଅନୁସାରେ ବିଟ୍ ବାଇ ବିଟ୍ ତୁମର କୋଶ୍ଚେନ୍ ନେଇ ଆସିବି। 1 ନମ୍ବର ପାଖରୁ ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ବି ଅଛି, ଦଶମ ଶ୍ରେଣୀର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ଯେତେ ବି ଅଛି, 1 ନମ୍ବର ପାଖରୁ ସବୁ କୋଶ୍ଚେନ୍ ମୁଁ ଗୋଟି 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 ଆନ୍ସର୍ ସଲ୍ଭ କରିବି ଏବଂ ତାର ଡିଟେଲ୍ସ ବୁଝେଇବି ତୁମମାନଙ୍କୁ, ଯାହାଦ୍ୱାରା ତୁମମାନଙ୍କୁ ନେକ୍ସଟରେ ତୁମମାନଙ୍କୁ ଯଦି କେହି ମୋ ଚ୍ୟାନେଲରେ ଯୋଡ଼ୁଛ ବା ସବସ୍କ୍ରାଇବ୍ କରୁଛ, ମୋ ଚ୍ୟାନେଲରେ ଯୋଡ଼ି ଯାଉଛ, ତେବେ କାହାରିକୁ ବି ଟ୍ୟୁସନ୍, କୌଣସି ପ୍ରକାର ଟ୍ୟୁସନ୍ ଯିବାକୁ ପଡ଼ିବନି। ମୋର ଏଇ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ମଧ୍ୟ ସେ ସବୁକିଛି କୋଶ୍ଚେନ୍ ଆନ୍ସର୍ କରିପାରିବ ମ୍ୟାଥମେଟିକ୍ସର। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। Till then, good bye all of you.